ପ୍ରକୃତିର ନୈସର୍ଗିକ ଅବଦାନ ସୁନେଲି ସୋରିଷ ଫୁଲ। ଶୀତଳତା ସ୍ପର୍ଶରେ ଶସ୍ୟ ଶ୍ୟାମଳା ଭରା ଜଙ୍ଗଲରେ ହସୁଛି ଏହି ହଳଦିଆ କ୍ଷେତ। ନୀଳ ଆକାଶ ତଳେ ଝଙ୍କାଏ ପବନରେ କେତେବେଳେ ଚକା ଭଉଁରୀ ଖେଳୁଛି ତ ଆଉ କେତେବେଳେ ମହୁମାଛି ସହ ଗୁଣୁ ଗୁଣୁ ଗାଉଛି। ସତରେ ସବୁଜ ଓ ହଳଦୀ ରଙ୍ଗର ଏହି ଅପୂର୍ବ ମିଶ୍ରଣ ଦେଖଣାହାରୀଙ୍କୁ ଆକୃଷ୍ଟ କରିଛି। କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳ ବାଂଶପାଳ, ତେଲକୋଇ ଓ ହରିଚନ୍ଦନପୁରର ପାହାଡ଼ରେ କାହିଁ କେତେ କାଳରୁ ହୋଇଆସୁଛି ତୈଳବୀଜ ସୋରିଷ ଫସଲ, ଯାହାକି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ରୋଜଗାରର ମୁଖ୍ୟ ମାଧ୍ୟମ, ଆଉ ତା ସହିତ ପାହାଡ଼ର ଶୋଭାକୁ ମଧ୍ୟ ଦ୍ୱିଗୁଣିତ କରୁଛି।
ପୁଣି ମକା ଉଠିଗଲା ପରେ ସୋରିଷ ଚାଷ କରାଯାଇଥାଏ। ପୁଣି ବିନା ବର୍ଷାରେ ବି ଆମର ସୋରିଷ ଭଲ ବି ହେଇଥାଏ, ବିକ୍ରି ବି ଅଧା ହୁଏ। ଯାହା ତେଣିକି ଅଧିକ ହେଇଗଲା ବିକ୍ରି ବି କରିଦିଅନ୍ତି, ନହେଲେ ଚାଉଳ ଫାଉଳ ବଦଳି ଦିଅନ୍ତି। ଆଉ
ଏଇ ସମୟରେ ଆଜ୍ଞା ସୋରିଷ ଚାଷଟା କରୁଛନ୍ତି ଆଜ୍ଞା ସମସ୍ତେ ପାହାଡ଼ ଅଞ୍ଚଳରେ ଆମର। ସେଇଭଳିଆ ରାଶି ସୋରିଷ, ଏଇ ମକା ସୋରିଷ ଏଇଭଳିଆ କରାଯାଉଛି ଆଜ୍ଞା। ଆଉ କରିକିରି ସେଇଭଳିଆ ଚାଉଳ ଫାଉଳ ବଦଳନ୍ତି, ପଇସା ପତ୍ର କରନ୍ତି।
ସ୍ଥାନୀୟ ଚାଷୀ ଶୀତଋତୁ ଆସିବା ପୂର୍ବରୁ ପାହାଡ଼ର ଢାଳୁ ଅଞ୍ଚଳରେ ମକା ଚାଷ କରନ୍ତି। ଏହାପରେ ସୋରିଷ ରାଶି ଚାଷ କରାଯାଏ। ସୋରିଷ ପାଇଁ ବିଶେଷ ପରିଶ୍ରମ କି ପାଣିର ଆବଶ୍ୟକ ହୋଇନଥାଏ। ସୋରିଷ ଅମଳ ପର୍ଯ୍ୟନ୍ତ ଏହାର ପତ୍ରକୁ ଶାଗ ରୂପେ ବ୍ୟବହାର ହୁଏ। ଅମଳ ପରେ ଚାଷୀ ଘରର ଆବଶ୍ୟକ ଅନୁଯାୟୀ ସୋରିଷରୁ ତେଲ ପେଡ଼ିଥାନ୍ତି। ଘରର ଆବଶ୍ୟକ ମେଣ୍ଟାଇବା ପରେ ବାକି ସୋରିଷକୁ ବିକ୍ରି କରନ୍ତି। ସ୍ଥାନୀୟ ବଜାରରେ ପାହାଡ଼ିଆ ସୋରିଷର ବେଶ୍ ଭଲ ଚାହିଦା ରହିଛି। କିଛି ଚାଷୀ ସୋରିଷ ବଦଳରେ ଚାଉଳ କିଣୁଥିବା ମଧ୍ୟ ଦେଖାଯାଏ।
ଚାଷ ହେଲେ, ସୋରିଷ ଚାଷ ହେଲେ ତାରପରେ ରଖିଯାଉ ଗଣ୍ଡେ ବିହନ ରଖୁ, ତେଲ ପେଡ଼ଉ, ଆଉ ଚାଉଳ ଦୁଇଟା ରୋଜଗାର କରିକିରି ଆମେ ଛୁଆ ପିଲା ପୋଷୁ। ଆଉ ଆମର ଘର ଚଳିବାର ମେଣ୍ଟେନାନ୍ସ ସେଟା। ସୋରିଷ ଯଦି ହେଇଗଲା ଖଣ୍ଡିଏ ସୋରିଷ ହେଲେ 2 ଖଣ୍ଡି ଚାଉଳ ଆମେ ପାଉଥିଲୁ। ଇନା ବର୍ତ୍ତମାନ ସୋରିଷ 30 ଟଙ୍କା ମାଣରେ ବିକ୍ରି ହେଉଛି। ତ ଛୁଆ ପିଲାମାନେ ଆମର ଖାଇବେ ବୋଲିକି ଘର ସଂସାର କରିକିରି ଆମେ ବୁଢ଼ୀମାନେ ରହିଛୁ। ଆଉ
ଏଇ ପାହାଡ଼ି ଅଞ୍ଚଳରେ ଯେଉଁ ହଳଦୀ ଚାଦର ବିଛେଇଛି, ଏହା ହେଉଛି ପାହାଡ଼ି ଅଞ୍ଚଳର ଆଦିବାସୀ ଲୋକଙ୍କର ଆୟର ପନ୍ଥା ସୋରିଷ ଚାଷ। ଏହି ସୋରିଷକୁ ଚାଷରେ ସେମାନଙ୍କର ଏକ ପ୍ରକାର ଘରର ଭରଣ ପୋଷଣ ହୋଇଥାଏ ଓ ବର୍ଷକର ଦେଣନେଣ ଚାଉଳର ଏକ ପ୍ରକାର ଆୟର ପନ୍ଥା ହୋଇଥାଏ। କେନ୍ଦୁଝରର ପାହାଡ଼ ଅଞ୍ଚଳରେ ଏକ ପ୍ରକାର ମନୋରମ ପରିବେଶ ସୃଷ୍ଟି କରିଥାଏ। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।